ଶକ୍ତି ସଂରକ୍ଷଣ ଦକ୍ଷତା ବିକାଶ ତାଲିମ ଶିବିର। ଏକ ଦିବସୀୟ ଶକ୍ତି ସଂରକ୍ଷଣ ଦକ୍ଷତା ବିକାଶ ତାଲିମ ଶିବିର ଜଙ୍ଗଲ ଓ ପରିବେଶ ଗବେଷଣା କେନ୍ଦ୍ର, ଭୁବନେଶ୍ୱର ଆନୁକୂଲ୍ୟରେ ଆଜି କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁତ୍ରା ବିଇଓ ଗୁରୁଚରଣ ସାହୁ, ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ସରୋଜିନୀ ସାହୁ, କୁତ୍ରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ବୈଷୟିକ ପରାମର୍ଶଦାତା ରାଜଗାଙ୍ଗପୁର ଡିଭିଜନ ସଞ୍ଜୀବ ସିଂ, ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ଗୌତମ ଓଝା ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରି ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଏଭଳି କର୍ମଶାଳାର ଆବଶ୍ୟକତାକୁ ନେଇ ଆଲୋକପାତ କରିଥିଲେ। ଏହି ଶିବିରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ 50ଟି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଶକ୍ତି ସଂରକ୍ଷଣ ସମ୍ପର୍କିତ ବିଦ୍ୟୁତ ସଂରକ୍ଷଣ, ଜଳ ସଂରକ୍ଷଣ, ସୌରଶକ୍ତିର ବହୁଳ ବ୍ୟବହାର, ଶକ୍ତିର ବିଭିନ୍ନ ଉତ୍ସର ସୁବିନିଯୋଗ ଉପରେ ଆଲୋଚନା କରିବା ସହିତ ଅଚଳ ଏଲ୍ଇଡି ବଲ୍ବର ପୁନଃ କାର୍ଯ୍ୟକ୍ଷମ ଉପରେ ଜ୍ଞାନ ଲାଭ କରିଥିଲେ। ଏହି 50ଟି ବିଦ୍ୟାଳୟକୁ ନେଇ ଆଲୋଚ୍ୟ ପ୍ରସଙ୍ଗ ଆଧାରିତ ଏକ ବିଜ୍ଞାନ ପ୍ରଦର୍ଶନୀ ଆଗାମୀ 28 ତାରିଖ ପ୍ରଦର୍ଶିତ ହେବ। କାର୍ଯ୍ୟକ୍ରମକୁ ଜଙ୍ଗଲ ଓ ପରିବେଶ ଗବେଷଣା କେନ୍ଦ୍ର, ଭୁବନେଶ୍ୱର ଜିଲ୍ଲା ସଂଯୋଜକ ବିଭୀଷଣ ବାରିକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦୀପିକା କେରକେଟା, ଅବିନାଶ କର, ଧୃତିସୁନ୍ଦର ସାହୁ, ଦିଲୀପ ବେହେରା, ସୁନୀଲ ସେଠୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।